ଚାଲନ୍ତୁ ଆଜିର କ୍ଲାସଟିକୁ ଷ୍ଟାର୍ଟ। Article is sold at a profit of 13% if the cost price is increased by 24 and the selling price is reduced by 56. Then the profit would be 12.5%. What is the original cost price of the article? ଗୋଟେ ଜିନିଷକୁ 13% ଲାଭରେ ବିକ୍ରି କରାଗଲା। ଯଦି କିଣା ମୂଲ୍ୟ 24 ଟଙ୍କା ବଢ଼ିଯାଏ ଏବଂ ବିକ୍ରି ମୂଲ୍ୟ 56 ଟଙ୍କା କମିଯାଏ, ତେବେ ଲାଭ ଆମର 12.5% ହେବ। ଜିନିଷଟିର ମୂଳ କିଣା ମୂଲ୍ୟ କେତେ? ଲାଭ ପ୍ରତିଶତର ପାର୍ଥକ୍ୟ ବା ଆମର ଡିଫରେନ୍ସ ବାହାର କରିବା। ଫାଷ୍ଟ ଆମର 13% ଦେଇଛି, ଦେନ୍ ଆମର 12.5%। ତ ଆମର ଡିଫରେନ୍ସ କେତେ ନା 0.5%। ତ ଆମର ସିପି ବୃଦ୍ଧି ଉପରେ ନୂଆ ଏସ୍ପି ମୂଲ୍ୟ ବା ଆମର 24 ଇଣ୍ଟୁ 112 ବା 112 ପଏଣ୍ଟ ଆମର 5% ଇକ୍ୱାଲ୍ସ ଟୁ ଆମର କେତେ ହେବ ନା 24 112.5କୁ ଆମେ କ'ଣ ଲେଖିପାରିବା ନା 9 ବାଇ 8 ଲେଖିପାରିବା। ତ ଆମର 8ରେ 24କୁ କାଟିଲେ କେତେ ନା 3। ତ 9 ତିରି ଆମର କେତେ ନା 27। ତ ଆମର ଏସ୍ପି ହ୍ରାସ ବା ଆମର ହ୍ରାସ କେତେ ହେଇଛି ନା 56। 56 ପ୍ଲସ୍ ଆମର କେତେ ନା 27 ଇକ୍ୱାଲ୍ସ ଟୁ ଆମର 83। ତ 0.5% of SCP, 0.5% of CP ହେଲା ଆମର 83। ତ ମୂଳ କ୍ରୟ ମୂଲ୍ୟ ବା ଆମର 100% CP equals to 83 into ଆମର 200 ଇକ୍ୱାଲ୍ସ ଟୁ କେତେ ହେବ ନା 16,600। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ଡି, 16,600। Increasing the price of an article by 28%, the price is 1052. The actual price of the article is? ଗୋଟିଏ ଜିନିଷର ମୂଲ୍ୟ ଆମର 28% ହ୍ରାସ ପାଇବା ପରେ ଏହାର ମୂଲ୍ୟ ଆମର 1052 ଟଙ୍କା ହୋଇଛି। ଜିନିଷଟିର ପ୍ରକୃତ ମୂଲ୍ୟ କେତେ? ଆମର ଜିନିଷଟିର ପ୍ରକୃତ ମୂଲ୍ୟ କେତେ? ମୂଲ୍ୟ 28% ହ୍ରାସ ପାଇଛି, ଏହାର ଅର୍ଥ ହେଉଛି ଆମର ବର୍ତ୍ତମାନର ମୂଲ୍ୟ କେତେ ନା ଆମର ବର୍ତ୍ତମାନର ମୂଲ୍ୟ ହେଲା 100 minus 28% equals ଆମର କେତେ ନା 72 ପରସେଣ୍ଟେଜ। ତ ଆମର 72 ପରସେଣ୍ଟେଜ କେତେ ନା 72 ପରସେଣ୍ଟେଜ ହେଲା 1052। ତ ଗୋଟେ ପରସେଣ୍ଟେଜ କେତେ ହେବ ନା 1052 ଡିଭାଇଡେଡ଼ ବାଇ ଆମର 72। 100% କେତେ ନା ଆମର 1052 divided by 72 into 100। ତ 72କୁ ଆମର 1052କୁ କାଟିଲେ କେତେ ଆସିବ ନା 14.611 ଇଣ୍ଟୁ ଆମର 100 ଇକ୍ୱାଲ୍ସ ଟୁ ଆମର ହେବ 1461.1। ତ କରେକ୍ଟ ଆନ୍ସର ହେଲା ଅପସନ୍ 2, 1461। 15 chair and 10 table cost 8300 and 3 chair and 8 table cost 6100. What is the cost of a 7 chair and 8 table? 15ଟି chair ଏବଂ 10ଟି ଟେବୁଲର ମୂଲ୍ୟ ଆମର 8300 ଟଙ୍କା। ତିନୋଟି ଚେୟାରର ଆଉ ଆଠଟି ଟେବୁଲର ମୂଲ୍ୟ 6100 ଟଙ୍କା। What is the cost of seven chair and eight table? ଆମର ସାତଟି ଚେୟାର ଆଉ ଆଠଟି ଟେବୁଲର ମୂଲ୍ୟ କେତେ? ଆମର ଆକୁ ସର୍ଟ ଟ୍ରିକ୍ରେ ମଧ୍ୟ କରିପାରିବା। ଯେମିତି ଆମର ସବୁ ମୂଲ୍ୟ, ଧର ଆମର 10ଟି ଟେବୁଲ ଆଉ 15ଟି ଚେୟାର କ'ଣ ଲାଷ୍ଟରେ ଆମର ଯେତେ ଆସିଛି ମୂଲ୍ୟଟା ଆମର ଜିରୋ ଅଛି। ଦେନ୍ ଆର ବି ଲାଷ୍ଟରେ ଜିରୋ ଆସିଛି। ତ ଆମର ମୋଟ ମୂଲ୍ୟର ଶେଷ ଅଙ୍କ ନିଶ୍ଚିତ ଭାବେ ଜିରୋ ହେବ। ତ ଅପସନ୍ରେ କେଉଁଟା ଜିରୋ ଅଛି ନା ଗୋଟେ ଜିରୋ ଅଛି। ତ ଆମର କରେକ୍ଟ ଆନ୍ସର ଏଇଟା ମଧ୍ୟ ହେଇପାରେ। ତା ଛଡ଼ା ଆମେ ଫର୍ମୁଲା ମାଧ୍ୟମରେ ବି କରିଦେବା, ଏଇଟା ଠିକ୍ ଆନ୍ସର କି ନାହିଁ ଦେଖିବା। ଧରନ୍ତୁ ଆମର ଚେୟାର ହେଲା ସି ଆଉ ଟେବୁଲ ହେଲା ଟି। ତ ଆମର 15 ସି ପ୍ଲସ୍ ଆମର 10 ଟି କେତେ ନା 8300। ଆକୁ ଆମେ ଯଦି 5ରେ କାଟିବା ତ କେତେ ଆସିବ ନା 3 ସି ପ୍ଲସ୍ ଆମର 2 ଟି 1660। ଆମର ଇକ୍ୱେସନଟା କ'ଣ ଦେଲା ନା ଆମର 3 ସି ପ୍ଲସ୍ ଆମର 8 ଟି ଇକ୍ୱାଲ୍ସ ଟୁ ଆମର 6100। ତ ଯଦି ଆମେ ବିୟୋଗ କରିବା, ତ ଆମେ ୟାକୁ ବିୟୋଗ କଲେ କେତେ ଆସିବ ନା 6 ଟି ଇକ୍ୱାଲ୍ସ ଟୁ ଆମର 4440 ଟଙ୍କା, 4440 ଟଙ୍କା। ତ 1 ଟି ଇକ୍ୱାଲ୍ସ ଟୁ ଆମର କେତେ ଆସିବ ନା ଗୋଟିଏ ଟେବୁଲର ମୂଲ୍ୟ ତାହେଲେ କେତେ ନା ଆମର 740 ଟଙ୍କା। ତ ଆମେ ଗୋଟେ ଇକ୍ୱେସନରେ ପୁଟ୍ କରିବା। ଯେମିତି ଆମର 3 ସି ପ୍ଲସ୍ ଆମର 2 ଟି, ଏଇ ଇକ୍ୱେସନରେ ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କଲେ 3 ସି ପ୍ଲସ୍ ଆମର 2 ଟି, 2 ଇଣ୍ଟୁ ଆମର ଟିର ମୂଲ୍ୟ, ଟେବୁଲର ମୂଲ୍ୟ କେତେ ନା 740 ଇକ୍ୱାଲ୍ସ ଟୁ ଆମର 1660। 3 ସି ଇକ୍ୱାଲ୍ସ ଟୁ ଆମର 1660 ମାଇନସ୍ ଆମର 740 ଇଣ୍ଟୁ 2 ହେଲେ କେତେ ନା 1480 ଇକ୍ୱାଲ୍ସ ଟୁ ଆମର 180। ତ ସି ଇକ୍ୱାଲ୍ସ ଟୁ ଆମର କେତେ ନା ଗୋଟିଏ ଚେୟାର ମୂଲ୍ୟ ହେଲା ଆମର 60। ତ ମୋଟ ମୂଲ୍ୟ କେତେ ନା ମୋଟ ମୂଲ୍ୟ ଆମର ପଚାରିଛି ନା ସାତଟି ଚେୟାର ଆଉ ଆଠଟି ଟେବୁଲ। ତ ସାତଟି ଚେୟାର ହେଲା ଆମର 60 ଟଙ୍କା ପ୍ଲସ୍ ଆମର ଟେବୁଲ କେତେ ନା 8 ଇଣ୍ଟୁ 740 ବା ଇକ୍ୱାଲ୍ସ ଟୁ ଆମର କେତେ ନା 420 ପ୍ଲସ୍ ଆମର 5920 ଇକ୍ୱାଲ୍ସ ଟୁ 6340। ତ ଆନ୍ସର ଏଠି ମଧ୍ୟ ଆମର ହେଲା ଅପସନ୍ 1, 6340।
If 1353 is divided among 393 children such that each girl and each boy get 1 and 4 respectively, then how many boys are there? 1353କୁ ଆମର 393 ଜଣ ପିଲାଙ୍କ ମଧ୍ୟରେ ଏପରି ଭାବରେ ବଣ୍ଟାଯାଏ ଯେ ପ୍ରତ୍ୟେକ ଝିଅ 1 ଟଙ୍କା ଆଉ ପ୍ରତ୍ୟେକ ପୁଅ ଆମର 4 ଟଙ୍କା ପାଆନ୍ତି, ତେବେ ସେଠାରେ ପୁଅଙ୍କ ସଂଖ୍ୟା କେତେ? ଧରାଯାଉ ଆମର 300, ସମସ୍ତ 393 ଜଣଙ୍କ ପିଲା ଝିଅ, ତେବେ ସେମାନଙ୍କୁ ମିଳିଥିବା ମୋଟ ଟଙ୍କା କେତେ ହେବ ନା 393 ଇଣ୍ଟୁ 1 ଇକ୍ୱାଲ୍ସ ଟୁ ଆମର 393। କିନ୍ତୁ ପ୍ରକୃତରେ ଆମର ମୋଟ ଦିଆଯାଇଛି କେତେ ନା ଆମର 1353। ତେଣୁ ବାକି ରହିଥିବା ଅଧିକ ଟଙ୍କା ହେଉଛି, ତ ଆମର 1353 ମାଇନସ୍ ଆମର 393 ଇକ୍ୱାଲ୍ସ ଟୁ ଆମର କେତେ ନା 960। ଏହି ବଳକା ଟଙ୍କା ପୁଅମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଜଣେ ପୁଅ ଜଣେ ଝିଅଙ୍କ ଠାରୁ ଆମର କେତେ ନା 3 ଟଙ୍କା ଅଧିକ ପାଆନ୍ତି। ତ ଆମର ପୁଅଙ୍କ ସଂଖ୍ୟା ଇକ୍ୱାଲ୍ସ ଟୁ ବଏଜ୍ ସଂଖ୍ୟା ଇକ୍ୱାଲ୍ସ ଟୁ ଆମର 960 ଡିଭାଇଡେଡ୍ ବାଇ ଆମର 3। ତ 3ରେ 960କୁ କାଟିଲେ ଆମର 320। ତ କରେକ୍ଟ ଆନ୍ସର ହେଲା option 1, 320। If there are 2170 candidate who appear for an examination and the ratio of boys to girl in the exam 37 is to 25, then the number of boys is. ଯଦି ଏକ ପରୀକ୍ଷାରେ 2170 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି ଏବଂ ବାଳକ ଓ ବାଳିକାଙ୍କ ସଂଖ୍ୟାର ଅନୁପାତ ଆମର 37 is to 25, then the number of boys, ତେବେ ବାଳକଙ୍କ ସଂଖ୍ୟା କେତେ? ସମୁଦାୟ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ ନା 2170। ବାଳକ ଓ ବାଳିକାଙ୍କ ଅନୁପାତ କେତେ ନା 37 is to 25। ତ ବାଳକ ଆଉ ବାଳିକାଙ୍କର ବା ଆମର ମୋଟ ଅନୁପାତ କେତେ ହେବ ନା 37 ପ୍ଲସ୍ ଆମର 25 ଇକ୍ୱାଲ୍ସ ଆମର 62। ତ ଆମର ଏବେ ବାଳକଙ୍କ ସଂଖ୍ୟା ବାହାର କରିବା ପାଇଁ କ'ଣ କରିବା ନା 37 ଡିଭାଇଡେଡ୍ ବାଇ ଆମର ଟୋଟାଲ କେତେ ନା 62 ଇଣ୍ଟୁ 2170। ତ 2170କୁ ଆମ 62 ଦ୍ୱାରା ହରଣ କଲେ କେତେ ଆସିବ ନା 62 ଦ୍ୱାରା କାଟିଲେ ଆମର 35। 37 ଇଣ୍ଟୁ 35 ଆମର କେତେ ନା 1295। ତ ବାଳକଙ୍କ ସଂଖ୍ୟା ଆମର କେତେ ନା 1295। କରେକ୍ଟ ଆନ୍ସର ହେଲା option 2। Sapna invested 20,300 on simple interest, partly at 8% per annum and partly at 6% per annum. If she earns equal interest from the two investment after 5 years, then find the sum invested at 8% per annum. Swapna ମୋଟ 20,300 ଟଙ୍କା ଦୁଇଟି ଭାଗରେ ସରଳ ସୁଧରେ ବିନିଯୋଗ କରିଛନ୍ତି। ପ୍ରଥମ ଭାଗ ଆମର 8% ସୁଧ ହାରରେ, ଦ୍ୱିତୀୟ ଭାଗ ଆମର 6% ସୁଧ ହାରରେ। 5 ବର୍ଷ ପରେ ଉଭୟ ଭାଗରୁ ମିଳୁଥିବା ସୁଧ ସମାନ। ଆମକୁ 8% ହାରରେ ବିନିଯୋଗ ହୋଇଥିବା ରାଶି ବାହାର କରିବାକୁ ପଡ଼ିବ। ଯେତେବେଳେ ଦୁଇଟି ନିବେଶରୁ ମିଳୁଥିବା ଇଣ୍ଟରେଷ୍ଟ ସମାନ ରୁହେ ବା ଆମର ସୁଧ ସମାନ ରୁହେ, ସେତେବେଳେ ସେମାନଙ୍କର ମୂଳଦ୍ୱୟର ଅନୁପାତ ସେମାନଙ୍କ ସୁଧ ହାରର ଓଲଟା ହୁଏ। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଜାଣିଛେ। ତ ଆମର ସୁଧ ହାରର ଅନୁପାତ କେତେ ଦେଲା ନା R1 is to R2 ଦେଲା କି 8% is to ଆମର 6%। ତ ଆମେ ୟାକୁ 2ରେ କାଟିଲେ କେତେ ଆସିବ ନା ଆମର 4 is to 3। କେତେ ଆସିଲା ନା 4 is to 3। ସେମିତି ମୂଳଧନର ଅନୁପାତ କେତେ ହେବ ନା ସୁଧ ସମାନ ହେଉଥିବାରୁ ଆମର ଓଲଟା ହେବ। ତ ଆମର ଏଠି P1 is to ଆମର P2 ହେଲା କେତେ ନା 3 is to 4। ତ ମୋଟ ଅନୁପାତର ଭାଗ କେତେ ହେଲା ନା 3 ପ୍ଲସ୍ 4, 7 ୟୁନିଟ୍। ତ 7 ୟୁନିଟ୍ ଇକ୍ୱାଲ୍ସ ଟୁ ଆମର 20,300। ତ ଆମର ଗୋଟେ ୟୁନିଟ୍କୁ କେତେ ନା 20,300 ଡିଭାଇଡେଡ୍ ବାଇ ଆମର 7। ତ 7ରେ କାଟିଲେ କେତେ ନା 29 ବା 2900। 5% ହାରରେ ନିବେଶ କରାଯାଇଥିବା ଧନ କେତେ ନା 5% ହେଲେ ଆମର 3। ତ ଆମର 5% ହାରରେ ନିବେଶ କରାଯାଇଥିବା ଧନ ଆମର 3 ୟୁନିଟ୍। ତ 3 ଇଣ୍ଟୁ ଗୋଟେ ୟୁନିଟ୍କୁ କେତେ ନା 2900। ତ 3 ଇଣ୍ଟୁ 2900 ଇକ୍ୱାଲ୍ସ ଟୁ ଆମର 8700। ତ କରେକ୍ଟ ଆନ୍ସର ହେଲା option 2, 8700। The sum of the greatest common divisor of 3 and 4 and the greatest common divisor of 5 and 9. ଆମର 3 ଏବଂ 4ର ଗରିଷ୍ଠ ସାଧାରଣ ଗୁଣନୀୟକ ଆଉ 5 ଏବଂ 9ର ଗରିଷ୍ଠ ସାଧାରଣ ଗୁଣନୀୟକର ଯୋଗଫଳ ପଚାରୁଛି। 3 ଏବଂ 4 ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ଆମର ଗସାଗୁ କେତେ ତାଙ୍କର ନା ଆମର ଗସାଗୁ ହେଲା କି 1। ତାପରେ ଆମର 5 ଏବଂ 9 ଗରିଷ୍ଠ ସାଧାରଣ ଗୁଣନୀୟକ କେହି ନାହିଁ। ତ ଆମର କିଏ ଅଛି ନା କେବଳ ଗୋଟେ ଅଛି, ତ 1 ଅଛି। ତ ଏଇ ଦୁଇଟାକର ଯୋଗଫଳ କେତେ ନା 1 1 2। ତ କରେକ୍ଟ ଆନ୍ସର ହେଲା option 4, 2। Men have a provision for 27 week. They are joined by 50 men. How long will the provision last? ଜଣ ପୁରୁଷଙ୍କ ପାଇଁ 27 ସପ୍ତାହର ଖାଦ୍ୟ ସାମଗ୍ରୀ ଅଛି। ଯଦି ସେମାନଙ୍କ ସହିତ ଆଉ 50 ଜଣ ପୁରୁଷ ଯୋଗ ଦିଅନ୍ତି, ତେବେ ସେହି ଖାଦ୍ୟ ସାମଗ୍ରୀ କେତେ ସପ୍ତାହ ଚାଲିବ?
ତ ଆମର ଏଠି ଫର୍ମୁଲା କ'ଣ ପୁଟ୍ କରିବା ନା ଫର୍ମୁଲା ହେଲା M1 into D1 equals to ଆମର M2 into ଆମର D2। ତ ପୂର୍ବରୁ ଥିବା ପୁରୁଷ କେତେ ନା 100, M1 ହେଲା ଆମର 100। D1 କେତେ ନା ଆମର D1 27, ପୂର୍ବରୁ ଥିବା ସପ୍ତାହ ହେଲା ଆମର 27। M2 ହେଲା ଆମର ନୂଆ ପୁରୁଷ, ଆମର 100 ଥିଲେ, ନୂଆ ଆଡ଼୍ ହେଲେ 50, ତ ଆମର ଟୋଟାଲି କେତେ ହେଲେ ନା 150। ତ ଆମର 150 ହେଲା M2। D2 ଆମକୁ ବାହାର କରିବାକୁ ହେବ। D2 equals to ଆମର 100 ଇଣ୍ଟୁ 27 ଡିଭାଇଡେଡ଼ ବାଇ ଆମର 150। ତ 50ରେ କାଟିଲେ ଏଇଟା 2, ଦେନ୍ 50ରେ କାଟିଲେ ଏଇଟା 3, 3ରେ କାଟିଲେ ଆମର 9, ତ 2 ନୂଆ ଆମର 18। ତ କରେକ୍ଟ ଆନ୍ସର ହେଲା ସେହି ଖାଦ୍ୟ ସାମଗ୍ରୀ 18 ସପ୍ତାହ ଚାଲିବ, option 3। A trader loss 10% by selling a shirt for 1080. He will gain X percentage by selling it for 1380. The value of X is. ଜଣେ ବ୍ୟବସାୟୀ ଏକ ସାର୍ଟକୁ 1080 ଟଙ୍କାରେ ବିକ୍ରି କରି 10% କ୍ଷତି ସହିଲେ। ଯଦି ସେ ସାର୍ଟକୁ 1380 ଟଙ୍କାରେ ବିକ୍ରି କରନ୍ତି, ତେବେ ତାଙ୍କର ଏକ୍ସ ପରସେଣ୍ଟ ଲାଭ ହେବ। ଏକ୍ସର ମୂଲ୍ୟ ଆମର କେତେ? ବିକ୍ରୟ ମୂଲ୍ୟ ଆମର କେତେ ଦେଲା ନା ଆମର SP1 ଦେଲା 1080, କ୍ଷତି ଦେଲା ଆମର କେତେ ନା ଲସ୍ ହେଲା ଆମର 10%। ତ SP1 ହେଉଛି କ୍ରୟ ମୂଲ୍ୟର 90% ବା ଆମର 100 ମାଇନସ୍ 10%, ତ 90%। 90% ଇକ୍ୱାଲ୍ସ ଟୁ ଆମର କେତେ ଆସିବ ନା 90% ଇକ୍ୱାଲ୍ସ ଟୁ ଆମର 1080। ତ 1% କେତେ ନା 1080 ଡିଭାଇଡେଡ଼ ବାଇ ଆମର 90 ବା ଆମର କେତେ ଆସିଲା ନା 90ରେ କାଟିଲେ 12। ତ କ୍ରୟ ମୂଲ୍ୟ ସିପି ହେଲା ଆମର 100%, ସିପି ଆମର 100%, ତ ଇଣ୍ଟୁ 100 ଇକ୍ୱାଲ୍ସ ଟୁ ଆମର 1200 ଟଙ୍କା। ତ ନୂଆ ବିକ୍ରୟ ମୂଲ୍ୟ ଆମର 1380 ଟଙ୍କା ଅଛି। ତ ଆମର SP2 ଲାଭ ହେଲା ଆମର SP2 minus ଆମର ସିପି, ତ 1380 ମାଇନସ୍ 1200 ଇକ୍ୱାଲ୍ସ ଟୁ ଆମର 180 ଟଙ୍କା। ଆମର ଲାଭ ପ୍ରତିଶତ ବାହାର କରିବାକୁ ଦିଆଯାଇଛି। ତ ଲାଭ ପ୍ରତିଶତ କେତେ ନା ପ୍ରଫିଟ୍ ଡିଭାଇଡେଡ଼ ବାଇ ଆମର ସିପି ହେଲା 1200 ଇଣ୍ଟୁ ଆମର 100। ତ ଆମର 2020 କ୍ୟାନସେଲ୍, ଦେନ୍ 12ରେ କାଟିଲେ 180କୁ ଆମର କେତେ ନା 15। ତ କରେକ୍ଟ ଆନ୍ସର ଆସିଲା ଆମର 15 ପରସେଣ୍ଟେଜ। କରେକ୍ଟ ଆନ୍ସର ହେଲା ଅପସନ୍ 3। ପିଲାମାନେ, ଯଦି ଆଜିର କ୍ଲାସଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।